ପୁଣି ଶିକ୍ଷକ ସାଥୀର ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଦେଖିଥିବେ, ବର୍ତ୍ତମାନ ଓସେପା ୱେବସାଇଟ୍ରେ ସ୍କୁଲ କାଉନସିଲିଂର ଲିଷ୍ଟ ଇଣ୍ଟରଫେସ୍ ଆସିଗଲାଣି। ତେଣୁ ଆପଣଙ୍କୁ ତା'ର ଇନଷ୍ଟ୍ରକ୍ସନ୍ ଗୁଡ଼ିକ ଭଲ ଭାବରେ ପଢ଼ିଦେବାକୁ ପଡ଼ିବ। ଆପଣ ଓସେପା ୱେବସାଇଟ୍ ଖୋଲିଲା ପରେ ଏଇ ତଳକୁ ଆପଣ ଯିବେ, ଯେଉଁଠି ଲେଖା ହେଇଛି "Online counselling for newly recruitment school teachers"। ଏହାକୁ କ୍ଲିକ୍ କଲା ପରେ ଏକ ନୂତନ ଇଣ୍ଟରଫେସ୍ ଆସିଯିବ, ଯେଉଁଠି ଲେଖା ହେଇଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। ଏବଂ ସେଇଠି ହିଁ ଆପଣ ଦେଖିପାରିବେ, ଏଇଠି ଆପଣଙ୍କର 12 ତାରିଖ ଅଗଷ୍ଟରୁ 16 ଅଗଷ୍ଟ ପର୍ଯ୍ୟନ୍ତ ଟାଇମ୍ ଲାଇନ୍ ଆସିଯାଇଛି ଓସେପାର ସ୍କୁଲ ଚଏସିଂ ପାଇଁ। ତେଣୁ ଏଠି ଆପଣ ଲଗ୍ଇନ୍ ଅପସନ୍କୁ ଗଲା ପରେ ଆପଣଙ୍କୁ ଅନଲାଇନ୍ କାଉନସିଲିଂର ସମସ୍ତ ପ୍ରକାରର ଇଣ୍ଟରଫେସ୍ ଏଇଠି ଦେଖାଇ ଦେଇଯିବ। ଏବଂ ଏହାପରେ ଆପଣ ଏଇଠି ଦେଖିପାରିବେ, ହେଲ୍ପଲାଇନ୍ ନମ୍ବର ଦିଆହେଇଛି ଆପଣଙ୍କର କୌଣସି ପ୍ରକାରର ଅସୁବିଧା ପାଇଁ। ଏବଂ ଏଇ ଭ୍ୟୁ ମୋର୍ରେ ଆପଣ ମାରିଲା ପରେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ସ, କ'ଣ କ'ଣ ସବୁ ଇନଷ୍ଟ୍ରକ୍ସନ୍ ଅଛି ଅନଲାଇନ୍ କାଉନସିଲିଂ କରିବା ପାଇଁ। This is the district wise counselling of selected candidates of allocation of schools junior teacher schematic 2000. Read the instructions carefully filling the online application form. ଏଇଠି ଆପଣ ଇନଷ୍ଟ୍ରକ୍ସନ୍ ସବୁ ପଢ଼ି ଦିଅନ୍ତୁ। Before filing in the online counseling application, the candidate must use the same mobile number and email ID submit during their document verification at the district. ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଯେଉଁ ଇମେଲ୍ ID, ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ଆପଣଙ୍କୁ ସେଇଟା ହିଁ ଲଗ୍ଇନ୍ କରିବା ସମୟରେ ଦେବାକୁ ପଡ଼ିବ। District will not be respondent for incorrect mobile number or email ID. Email ଆଇଡ଼ିରେ କିମ୍ବା ମୋବାଇଲ୍ ନମ୍ବରରେ କୌଣସି ଅସୁବିଧା ହେଲେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସେଥିପାଇଁ କୌଣସି ପ୍ରକାରର ଦାୟୀ ନୁହଁ। OTP will be sent to register mobile number and email ID for online counselling. ଆପଣଙ୍କର ଅନଲାଇନ୍ କାଉନସିଲିଂ ସମୟରେ ଯେଉଁ ଓଟିପିଟି, ତାହା ଆପଣ ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID ଯେଉଁଠିକି ହେଲେ ଗୋଟେ ଯିବ, ଆପଣ ତାହାକୁ ଦେଇକି ଅନଲାଇନ୍କୁ ଲଗ୍ଇନ୍ କରିପାରିବେ। Please do not share your roll number, OTP with anyone. ଆପଣଙ୍କର ରୋଲ୍ ନମ୍ବର କିମ୍ବା OTP ଆପଣ କାହା ସହିତ ସେୟାର କରନ୍ତୁ ନାହିଁ। For accessing online application counselling application, please type URL ଏତିକି in your browser. ଆପଣ ଏଇ ଲିଙ୍କକୁ ଆସିକି ଖୋଲି ଦେଇପାରିବେ। Roll number as login ID, OTP send to the register mobile number. ଆପଣଙ୍କ ରୋଲ୍ ନମ୍ବରଟି ହେଉଛି ଆପଣଙ୍କର ଲଗ୍ଇନ୍ ID, ଆଉ ଆପଣଙ୍କର ମୋବାଇଲ୍ ନମ୍ବରକୁ ମାରିଲେ ଆପଣଙ୍କୁ OTP ଯିବ। Please read the instructions carefully and confirm to proceeding for selecting their choice. ଆଉ ତାପରେ ଆପଣ ଚଏସ୍କୁ ସିଲେକ୍ଟ କରିବେ। Candidates will get the school list as per the district allocated and category of the post for which the candidate is selected. ଆପଣ ଯେଉଁ କାଟେଗୋରୀରେ ସିଲେକ୍ଟ ହେଇଛନ୍ତି, ସେଇ କାଟେଗୋରୀରେ ଯେଉଁ ସ୍କୁଲରେ ଭ୍ୟାକାନ୍ସି ଥିବ, ଆପଣଙ୍କୁ ଦେଖାଦେବ। ଆପଣ ଧରନ୍ତୁ ପେପର ୱାନ୍ ସାଇନ୍ସରେ କ୍ୱାଲିଫାଏ ହେଇଛନ୍ତି, ତେଣୁ ସେଇ ଡିଷ୍ଟ୍ରିକ୍ଟର ପେପର ୱାନ୍ ସାଇନ୍ସର ଯେଉଁ ଯେଉଁ ସ୍କୁଲ ସବୁ ଖୋଲା ଖାଲି ଥିବ, ସେଇଟା ହିଁ ଆପଣଙ୍କୁ ଓନ୍ଲି ଦେଖାଯିବ, ଆଉ କିଛି ଦେଖାଯିବନି। Candidate will select the school as per their preference. ଆଉ ଆପଣ ଆପଣଙ୍କ ପ୍ରିଫରେନ୍ସ ଅନୁସାରେ ସ୍କୁଲକୁ ସିଲେକ୍ଟ କରିବେ। Options once confirmed after submission can not be edited. ଥରେ ଆପଣ କନଫର୍ମ ମାରିସାରିଲା ପରେ ପୁଣି ଆଉ ଥରେ ଏଡ଼ିଟ୍ କରିପାରିବେ ନାହିଁ। The candidates are advised to give maximum number of choice for getting allocated as per their preference. ଆପଣ ଯେତେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଚଏସ୍ ଆପଣ ସେଠି ଦେଇପାରିବେ। Submitting less choice or non submission of choice will lead to auto allocation of the school's choice by computer. ଆପଣ ଧରନ୍ତୁ ଗୋଟେ ଡିଷ୍ଟ୍ରିକ୍ଟର 60ଟି ସ୍କୁଲ ଭ୍ୟାକାନ୍ସି ଅଛି, ଆପଣ 60ଟି ସ୍କୁଲ ନ ଦେଇକି ଆପଣ 10ଟି ସ୍କୁଲ ଦେଇଛନ୍ତି। ତେଣୁ ସେଠି ଆପଣ ଯଦି 10ଟି ସ୍କୁଲ ଭିତରେ ନ ହେଉଛି, ଅଟୋମେଟିକ୍ ଆପଣଙ୍କର ତାପରେ ଆପଣ ଯେଉଁ ସ୍କୁଲ ଦେଇନାହାନ୍ତି, ସେଠିକି ଆପଣ ଯାଇପାରିବେ। ଅଟୋମେଟିକ୍ କମ୍ପ୍ୟୁଟର ଆଲୋକେସନ୍ ଆପଣଙ୍କୁ କରିପାରିବ। No request in this regard will be entertained. ଆପଣଙ୍କର କୌଣସି ରିକ୍ୱେଷ୍ଟ ଏଥିରେ ଶୁଣାଯିବ ନାହିଁ। The application will not be treated as submitted unless and until it is available under final submitted application. ଆପଣ ଫାଇନାଲ୍ ସବମିଟ୍ ଆପ୍ଲିକେସନ୍ କରିବା ପୂର୍ବରୁ ଆପଣ ଏହାକୁ ଏଡ଼ିଟ୍ ଫେଡ଼ିଟ୍ କରିପାରିବେ କ୍ଲୋଜିଂ ଡେଟ୍ ଆଉ ଟାଇମ୍ ପୂର୍ବରୁ। After the candidate has successfully submitted his or options, he she can get a print out of the candidate confirmation copy. ଆପଣ ଗୋଟେ କ୍ୟାଣ୍ଡିଡେଟ୍ କନଫର୍ମେସନ୍ କପି ଏହାଥିରୁ ପ୍ରିଣ୍ଟ ଆଉଟ୍ କରିକି ରଖିପାରିବେ। The computer based counselling process includes assessing applicants to a particular school. ଗୋଟେ ପର୍ଟିକୁଲାର ସ୍କୁଲକୁ ହିଁ ଆପଣଙ୍କୁ ସେ ନେଇକି ଦେଖେଇଦେବ। After the school assessment process, Assignment process: applicants can get a print out of the acknowledgement of allocated school. ଆପଣଙ୍କର ଏହି ପ୍ରୋସେସ୍ ସରିଲା ପରେ ଆପଣ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ ଆକ୍ନୋଲେଜମେଣ୍ଟ କପିର, ଯେଉଁ ସ୍କୁଲରେ ଆଲୋଟେଡ଼ ହେଲେ। Candidates participating in the counselling are requested not to wait till the last minute rush. ଆପଣ ଶେଷ ମୁହୂର୍ତ୍ତ ଯାଏଁ ଅପେକ୍ଷା କରନ୍ତୁ ନାହିଁ। ଆପଣମାନେ ଯେତେ ଜଲ୍ଦି ପାରିବେ, ଆପଣ ସେତେ ଜଲ୍ଦି ଆପଣଙ୍କର ଫିଲ୍ଅପ୍ କରେଇ ନେବେ ବୋଲି ସେ ଏଥିରେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ମୁଁ କାଲି ଆପଣଙ୍କୁ କହୁଥିଲି ଏଇ ଇନଷ୍ଟ୍ରକ୍ସନ୍ସ ଆସିଯିବ ବୋଲି ଆଜି ୱେବସାଇଟ୍ରେ ଏବଂ ଆଜି ହିଁ ୱେବସାଇଟ୍ରେ ଆସିଯାଇଛି। ଏଇଠି ଆପଣ ଦେଖନ୍ତୁ, ଆପଣ ଏଇଠି ରୋଲ୍ ନମ୍ବର ଆଉ କ୍ୟାପଚା ଦେଇକି ନେକ୍ସଟ କଲେ ଆପଣଙ୍କର OTP ଯିବ ଫୋନ୍କୁ ଏବଂ OTP login କଲେ ଆପଣ ଦେଖିପାରିବେ। କିନ୍ତୁ ଏବେ ଏହା ଦେଖାଯିବ ନାହିଁ, ଯେହେତୁ ତା'ର ସମୟ ହେଇନି। ଆପଣ ଠିକ୍ ଦିନ 12ଟାରେ 12 ତାରିଖ ଦିନ ହିଁ ଏହାର ଦେଖିପାରିବେ। ପୁଣି ଆମେ ଆସିବା ଏକ ଡେମୋ ଭିଡ଼ିଓ ସହିତ, କିପରି ହେବ ଏଇ ଅନଲାଇନ୍ ପ୍ରୋସେସ୍। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।